ପୁଣି ଗର୍ଜି ଉଠିଲା ଆଦିବାସୀ ଭୂମୀଆ ସମାଜ, ପୁଣି ଅଡ଼ୁଆରେ ପ୍ରଶାନ୍ତ ଗୁପ୍ତା ବ୍ଲକ ଅଧ୍ୟକ୍ଷ। ପୁଣି ଗର୍ଜି ଉଠିଲା ଆଦିବାସୀ ଭୂମୀଆ ସମାଜ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତାଙ୍କ ଜାଲ ଜାତିଗତ ପ୍ରମାଣପତ୍ର କରି ଆଦିବାସୀ ନାମରେ ମୁଁ ଏକ ଭୂମିଆ କହି ଗତ କିଛି ବର୍ଷ ହେବ ବୈପାରିଗୁଡ଼ା ବ୍ଲକରେ ଅଣ ଆଦିବାସୀ ନାମରେ ଆଦିବାସୀ ସାର୍ଟିଫିକେଟ୍ ହାତେଇବା ସହ ବିଭିନ୍ନ ପଦ ପଦବୀ ସହିତ ରାଜନୈତିକ କାର୍ଯ୍ୟରେ ଲିପ୍ତ ରହିଥିବା ନେଇ ଏହାକୁ ବିରୋଧ କରି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଆଦିବାସୀ ସଂଘ ପକ୍ଷରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଓ ଶେଷରେ କୋର୍ଟରେ ମାମଲା ଚାଲିବା ସହିତ ଏବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ପାଖରେ ମାମଲା ପହଞ୍ଚିଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତାଙ୍କ ଜାତିଗତ ପ୍ରମାଣପତ୍ର ରଦ୍ଦ କରିବା ନେଇ ଆଜି ପୁଣି ଥରେ ସ୍ଥାନୀୟ ଆଦିବାସୀ ସଂଘର ସଦସ୍ୟ ଗଣମାନେ ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କ ଜରିଆରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ତହସିଲଦାର କାର୍ଯ୍ୟାଳୟଠାରେ ଏବଂ ସର୍ବସାଧାରଣଙ୍କ ପାଇଁ ଏକ ବିଜ୍ଞାପନ ମଧ୍ୟ ଲଗାଯାଇଥିବା ବେଳେ ତହସିଲ କାର୍ଯ୍ୟାଳୟ ଯାଇ ଯେକୌଣସି ଲଗବୁକ୍ ଅଧ୍ୟକ୍ଷଙ୍କ ସପକ୍ଷ କିମ୍ବା ବିପକ୍ଷରେ କାର୍ଯ୍ୟାଳୟଠାରେ ଅଭିଯୋଗ କରିବା ପରେ ସେହି ଅଭିଯୋଗ ଗୁଡ଼ିକକୁ କାର୍ଯ୍ୟାଳୟ ତରଫରୁ ଡିସେମ୍ବର 7 ତାରିଖ ପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପଠାଯିବ ବୋଲି କହିଛନ୍ତି ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧା ଚୌଧୁରୀ।
ସାର୍, ମୋ ନାଁ ହେଉଛି ତ୍ରିନାଥ ସମରଥ, ଅବିଭକ୍ତ କୋରାପୁଟ ଜିଲ୍ଲାର ଭୂମିଆ ସମାଜର ସଭାପତି ପୂର୍ବତନ। ସାର୍, ଆଜି ଯେଉଁ ଆମେ ତହସିଲ ଅଫିସରେ ଯେଉଁ ଆସିଥିଲୁ ଦାବିପତ୍ର ନେଇକି, ଏ ଯେଉଁ ବୈପଡ଼ା ପଞ୍ଚାୟତ ସମିତିର ବର୍ତ୍ତମାନର ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ସେ ହେଉଛି ପ୍ରକୃତ ଆଦିବାସୀ ନୁହନ୍ତି, ସେ ହେଉଛି ଅଣ ଆଦିବାସୀ ଲୋକ। ସେ ଉତ୍ତରପ୍ରଦେଶ ଲୋକ, କେଉଁ କାଷ୍ଟର ସେଇଟା ତ ଆମେ ସଠିକ୍ କହିପାରିବା ନାହିଁ, କିନ୍ତୁ ସେ ଆମ ଭୂମିଆ ସମ୍ପ୍ରଦାୟର ଲୋକ ନୁହନ୍ତି କି ଭୂମିଆ ସମ୍ପ୍ରଦାୟ ସାଙ୍ଗରେ ତ କୌଣସି ପ୍ରକାର ପର୍ବପର୍ବାଣୀ କି ଦଶା ବିବାହ ଏମିତି କିଛି ତାଙ୍କର ନାହିଁ। ଆଉ ସେ ବି ଭୂମିଆ ଜାତିର ବିବାହ ହେଇନାହିଁ କି ତାର ଭଉଣୀ ମଧ୍ୟ ଆମର ଭୂମିଆ ସମାଜରେ ଦେଇନାହିଁ। ସେ କେମିତି ଭୂମିଆ ହେବ? ସେଥିପାଇଁ ଭୂମିଆ ଜାତିଗତ ପ୍ରମାଣପତ୍ର ଯେଉଁ ଜାଲ କରିକିରି ଯେଉଁ ରଖିଛି, ସେଇଟା ରଦ୍ଦ କରିବା ପାଇଁ ବୋଲିକିରି ଆଜି ତହସିଲଦାରଙ୍କ ପାଖରେ ଆସିଥିଲୁ।
ଏ ରଦ୍ଦ ବିଷୟ ନେଇ ବହୁତ ଆଗରୁ ବି
ବହୁତ ଆଗରୁ ବି ଏକ ସାର୍, ଆମେ 2009ରେ ବି ମୋ ପାଖକୁ ସେ ଆସିଥିଲା ସାର୍ଟିଫିକେଟ୍ ପାଇଁ ବୋଲିକିରି। ମୋଟା ଅଙ୍କ କ'ଣ ମୋତେ ଯାଚୁଥିଲା ସାର୍ଟିଫିକେଟ୍ ଦିଅ ବୋଲିକି। ସେତେବେଳେ ମୁଁ ଦେଲି ନାହିଁ। ସେତେବେଳେ ମୁଁ ବର୍ତ୍ତମାନ ସେତେବେଳେ ସଭାପତି ଥିଲି, ମୁଁ ତାକୁ ସାର୍ଟିଫିକେଟ୍ ଦେଇପାରିଲି ନାହିଁ। ସେ କେମିତି କ'ଣ ପଇସା ପତ୍ର ଦେବା ନେବା କରିକିରି ସେ ଜାଲ ଜାତି ସାର୍ଟିଫିକେଟ୍ ହାତେଇଥିଲା। ଆଉ ଏଇ ଉପରେ ଆମେ ବ୍ରହ୍ମପୁର RDC ପାଖକୁ ମଧ୍ୟ ଯାଇଥିଲୁ। ଆଉ ସେଇଟା ସେତେବେଳକୁ ଆମ ଡେଟ୍ କରିଥିଲେ। ଆଉ ଆଜି ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, RDC ତହସିଲଙ୍କୁ ଚିଠି କରିଛି ଆଉ ବିଜ୍ଞାପନ ମାରିଛନ୍ତି। ସେଥିରେ ଆମେ ଜାଣିକିରି ଆମେ ଆଉ ଥରେ ରଦ୍ଦ କରିବା ପାଇଁ ଆଜି ଅଭିଯୋଗ କରୁଛୁ।
ହଁ, ଆକ୍ଚୁଆଲି ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କର ଗୋଟେ ଅର୍ଡ଼ରଟେ ଆସିଥିଲା। ସେ ହିୟରିଂ କରିଥିଲେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ଉପରେ, ସେ ପ୍ରଶାନ୍ତ ଗୁପ୍ତାଙ୍କର ଫେକ୍ କାଷ୍ଟ ସାର୍ଟିଫିକେଟ୍ ରିଗାର୍ଡ଼ିଂ। ତ ତାର ଆମେ ସାଧାରଣ ବିଜ୍ଞପ୍ତି ଜାରି କରିଥିଲୁ, ଯାହା କାହାର ଯଦି କିଛି ଅବଜେକ୍ସନ୍ ରୁହେ, 15 ଦିନ ଭିତରେ ଆମକୁ ଅବଜେକ୍ସନ୍ ଫାଇଲ୍ କରିପାରିବେ। ତ ପୂର୍ବରୁ ଆମକୁ ଆସିସାରିଛି, କିଛି ଲୋକ ଅବଜେକ୍ସନ୍ କରିଛନ୍ତି। ଆଉ ଆଜି ଆସିଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକ ବୈପାରିଗୁଡ଼ା ବ୍ଲକ ତରଫରୁ ଏବଂ ସେଇଥିରେ ମେନଲି ଥିଲେ ଭୂମିଆ ସମାଜର। ତ ସେମାନଙ୍କର ଅବଜେକ୍ସନ୍ଟା ଆମେ ରିସିଭ୍ କରିଛୁ।
ସାର୍, ଚେୟାରମ୍ୟାନର ସପକ୍ଷରେ ବି କିଛି ପଡ଼ୁଛି କି?
ହଁ, ଚେୟାରମ୍ୟାନଙ୍କ ସପକ୍ଷରେ ପୂର୍ବରୁ ଆମକୁ ଆସିସାରିଛି, ଆମେ ରିସିଭ୍ କରିସାରିଛୁ।
ସାର୍, ଏଇଟା କ'ଣ କରିବେ, କ'ଣ?
ଏଇଟା
ଅବଜେକ୍ସନ୍ ଗାଧୁଆ ସମାଜ କରୁଥିଲେ, କିନ୍ତୁ ଭୂମିଆ ସମାଜର ତା ଉପରେ
ସେଇଟା ତ ଆମେ କିଛି କହିପାରିବୁନୁ। ଅବଜେକ୍ସନ୍ ଯିଏ ବି କରିବେ, ଆମେ ରିସିଭ୍ କରିବୁ। ଡାଇରେକ୍ସନ୍ ଅନୁସାରେ ଅବଜେକ୍ସନ୍ ଯାହା ବି ଇନ୍ ଫେଭରରେ ହେଉ କିମ୍ବା ଅପୋଜରେ ହେଉ, ଆମେ ରିସିଭ୍ କରିକି ସେଇଗୁଡ଼ାକ 7 ତାରିଖ ଯେହେତୁ ଆମର ଅବଜେକ୍ସନ୍ ଫାଇଲ୍ର ଲାଷ୍ଟ ଡେଟ୍ ଅଛି, ତାପରେ ଆମେ ପଠାଇଦେବୁ।
କରୁଛନ୍ତି ଆଜି କ'ଣ ଦାବି ପତ୍ର ଦେଇଥିଲେ ତହସିଲଦାର ସବୁ କହିବେ?
ଆମେ ଆଜି ଆସିଥିଲୁ ଆଜ୍ଞା, କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ତରଫରୁ ଆମେ ଆସିଥିଲୁ। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ହାତେଇ ବିଭିନ୍ନ ରାଜନୈତିକ ପଦପଦବୀରେ ଏବଂ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କର ଜମି ଜମା ହଡ଼ପ କରିଥିବା ବୈପଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ବିରୁଦ୍ଧରେ ଆମେ ଆଜି ମାନ୍ୟବର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର RDCଙ୍କ ପାଖକୁ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦେବା ପାଇଁ ଆସିଥିଲୁ। ସେ ବହୁତ ଦିନ ହେଲା ଆଜ୍ଞା, ଦେଖନ୍ତୁ, ଆପଣ ଜାଣିଥିବେ, ଜଣେ ଅଣ ଆଦିବାସୀ ଲୋକ ଉତ୍ତରପ୍ରଦେଶରୁ ଆସିକି ଏଠି ଆଦିବାସୀ ସାର୍ଟିଫିକେଟ୍ ହାତେଇ ବିଭିନ୍ନ ରାଜନୈତିକ ପଦପଦବୀରେ ଅଛି, ଯେଉଁଟାକି ଆଦିବାସୀମାନଙ୍କ ମାନେ ଅଧିକାରକୁ କ୍ଷୁଣ୍ଣ କରି ସେ ନେଉଛି। ତେଣୁକରି ଆମେ ଆଜି ଦାବିପତ୍ର ପ୍ରଦାନ କରିବାକୁ ଆସିଥିଲୁ। ଆଉ ଆଗାମୀ ଦିନରେ ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ତା'ର ସାର୍ଟିଫିକେଟଟା ମାନେ ରଦ୍ଦ କରାଯାଉ ଏବଂ ଆଦିବାସୀମାନଙ୍କୁ ମାନେ ନ୍ୟାୟ ପ୍ରଦାନ କରାଯାଉ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ମଦନ କାମିଡ଼ିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।